ପ୍ରଥମେ ସବୁ ଓଡ଼ିଶାବାସୀଙ୍କୁ ମୋ ତରଫରୁ ପ୍ରଣାମ। ମୁଁ ଓମକାର। ଖୁସି ତ ନିଶ୍ଚିତ ଭାବରେ ଅଛି। ତେଣୁ ଆଜି ସମସ୍ତେ ଆସୁଛନ୍ତି, ଅତିଥିମାନେ ଆସୁଛନ୍ତି, ସମସ୍ତଙ୍କୁ ସ୍ୱାଗତ କରାଯାଉଛି ଆଉ ସମସ୍ତଙ୍କର ଆଶୀର୍ବାଦ ହିଁ ମୁଁ କାମନା କରୁଛି। ସମସ୍ତେ ଆମକୁ ଆଶୀର୍ବାଦ କରନ୍ତୁ। ଆଉ ମୋର ଯେ ୱାଇଫ୍ ଡକ୍ଟର ଦର୍ଶନା, ସମସ୍ତେ ଆମ ଦୁଇ ଜଣଙ୍କୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ଏତିକି କାମନା ଅଛି।
ଯେ ରିଅଲ ହିରୋଇନ ଏବେ ପାଖରେ ପାଇଲେ, ଇଣ୍ଡଷ୍ଟ୍ରି କି ଭୁଲିବେନି ତ?
ସେଇଟା ତ ନିଶ୍ଚିତ ଭାବରେ କେବେ ବି ଭୁଲିବିନି, କାରଣ ଯାହା ବି ମୁଁ କରି ଆସିଛି, ଯାହା ବି ଫିଲ୍ମ କରିଛି, ଇଣ୍ଡଷ୍ଟ୍ରି ଏବେ ମ୍ୟାରେଜ୍ କରିଗଲି ବୋଲେ ଫିଲ୍ମ ଛାଡ଼ିଦେବି ସେମିତି ନୁହଁ। ନିଶ୍ଚିତ ଭାବରେ ଆଗକୁ ଆସୁଛି ଆମର ଆଉ ଗୋଟେ ନୂଆ ଫିଲ୍ମ ଏକ୍ଜାମ୍, ଯେଉଁଟାକି ଅଶ୍ୱିନୀ ଭାଇଙ୍କର, ବହୁତ ଜଲ୍ଦି ସୁଟ୍ ଷ୍ଟାର୍ଟ ହେବ। ତ ମୋତେ ସବୁବେଳେ ସେ ହେଲ୍ପ କରିବେ, ସପୋର୍ଟ କରିବେ। ସେ ସବୁବେଳେ ଡକ୍ଟର ବ୍ୟାକଗ୍ରାଉଣ୍ଡରେ ହେଲେ ମଧ୍ୟ ସେ ଏଇ ଲାଇନ୍କୁ ବହୁତ ଭଲ ପାଆନ୍ତି ଆଉ ମୋତେ ଭଲ ପାଇବା ଦେବେ ଆଉ ସପୋର୍ଟ ସବୁବେଳେ ରହିବ ତାଙ୍କର ମୋ ଉପରେ।
ଭାଇ, କେତେ ଓଷା ଜାଗର କରି ଆପଣ ଭାଉଜଙ୍କୁ ପାଇଲେ?
ଓଷା ଜାଗର କଥା ତ ଜାଣିନି, ଭଗବାନଙ୍କ ଉପରେ ବିଶ୍ୱାସ ଅଛି। ନିଶ୍ଚିତ ଭାବରେ ସେ ଭଲ ଫଳ ଦେଇଛନ୍ତି ଆଉ ଆଶୀର୍ବାଦ ତାଙ୍କର ଅଛି ମୋ ଉପରେ। ନିଶ୍ଚିତ ଭାବରେ ଆଗକୁ ବହୁତ ଭଲ ହବ।
କହିପାରିବା ଅପେକ୍ଷାର ଅନ୍ତ ଘଟିଲା। କେତେ ସମୟ ଧରି ଓମକାର ଅପେକ୍ଷା କରିଥିଲେ ଏମିତି ଗୋଟେ ରିଅଲ ହିରୋଇନ ପାଇବା ପାଇଁ?
ଅପେକ୍ଷା ତ ନଥିଲା। ଯେବେ ଲାଇଫରେ ଯାହା ହବାର ଥାଏ ସେଟା ତ ନିଶ୍ଚିତ ହବ। ଯେତେବେଳେ ଯିଏ ମିଳିବାର ଥାଏ ସେ ନିଶ୍ଚିତ ଭାବରେ ମିଳିବ। ତ ସବୁ ଆଶୀର୍ବାଦ ଭଗବାନଙ୍କ ଉପରେ କୃପା।
ଯେ ଆଜି ଜଣେ ରିଅଲ ହିରୋଇନକୁ ପାଇଲେ, କେତେ ଖୁସି ଆଉ ଉତ୍ସାହ ଅଛନ୍ତି ଆଉ ଆଗାମୀ ଜୀବନରେ କଣ ଲକ୍ଷ୍ୟ ରହିବ?
ହଁ, ଯାହା କହିଲେ ସେଟା ସତ କଥା। ରିଅଲ ହିରୋଇନ ଆଜି ମିଳିଛନ୍ତି ମୋତେ, ବହୁତ ସାରା ଖୁସି ଅଛି ମୁଁ। ତାଙ୍କଠୁ ଭଲ ପାଇବା ବି ମୋତେ ମିଳୁଛି, ମୋର ବି ଭଲ ପାଇବା ତାଙ୍କ ପ୍ରତି ଅଛି। ଆଉ ଆପଣମାନଙ୍କ ଆଶୀର୍ବାଦ ରହିଲେ ଆଗକୁ ଆମେ ବହୁତ ସାରା ବଢ଼ିବୁ, ବହୁତ ସାରା ଭଲସେ ବଢ଼ିବୁ।
ଭାଇ, ଗୋଟେ ଲଭକୁ ସକ୍ସେସ୍ କରିବା ପାଇଁ ଇଜି ଥିଲା ନା ଟିକେ ଡିଫିକଲ୍ଟ ଥିଲା?
ନିଶ୍ଚିତ ଭାବରେ ଟିକେ ଡିଫିକଲ୍ଟ ତ ନୁହଁ। ଦୁଇ ଜଣ ପରିବାର ଭିତରେ ମନ ଯେତେବେଳେ ମିଶେ, ନିଶ୍ଚିତ ଭାବରେ ଗୋଟେ ଜିନିଷଟା ବହୁତ ସକ୍ସେସ୍ ହେଇଥାଏ। ଆଉ ଆଜି ତାହା ହିଁ ହେଇଛି, ଦୁଇଟା ପରିବାରର ମନ ମିଶିଛି ଆଉ ଆମେ ଦୁଇ ଜଣ ଏକାଠି ହେଇଛୁ।
ଅଗଣିତ ଫ୍ୟାନ୍ ଆଉ ଫଲୋଅର୍ସ ମାନେ ଅଛନ୍ତି, କଣ କହିବାକୁ ଚାହିଁବେ ଏ ଖୁସିର ମୁହୂର୍ତ୍ତରେ?
ଆଜି ମୋ ପାଇଁ ଗୋଟେ ବହୁତ ବଡ଼ ଦିନ। ତ ସମସ୍ତଙ୍କୁ ଏଇଟା ମୋର ଗୋଟେ ଅନୁରୋଧ ରହିବ ଯେ ନିଶ୍ଚିତ ଭାବରେ ଆମକୁ ଭଲ ପାଇବା ଆଉ ଆଶୀର୍ବାଦ ଦିଅନ୍ତୁ ଏବଂ ସବୁ କ୍ଷେତ୍ରରେ ଆମକୁ ସପୋର୍ଟ କରନ୍ତୁ। Thank you.
ଆପଣ ଚାହିଁବେ କି ଆପଣଙ୍କ ଲାଇଫ ପାର୍ଟନର ଦି ପଦ କହନ୍ତୁ?
ନିଶ୍ଚିତ ଭାବରେ ସିଏ ତ ଟିକେ ନର୍ଭସ୍ ରହିଛନ୍ତି, ଟିକେ ବ୍ୟସ୍ତ ବି ରହିଛନ୍ତି। ପରେ ନିଶ୍ଚିତ ଭାବରେ ଆପଣମାନଙ୍କୁ
ଭାଇ, ଲାଷ୍ଟ କ୍ୱେଶ୍ଚନ, ଆପଣଙ୍କ ପାଇଁ ଲଭ୍ ର ଡେଫିନେସନ କଣ?
ଲଭ୍ର ଡେଫିନେସନ ଦେଖନ୍ତୁ, ଆମେ ଲଭ୍ଟା କେବଳ କପଲ ଭିତରେ ନୁହଁ, ଏଇଟା ପରିବାରର ସମସ୍ତଙ୍କ ଭିତରେ ଥାଏ। ଯାହା ଗୋଟେ ଭଉଣୀ ଭାଇର ଭଲ ପାଇବା, ଗୋଟେ ସ୍ୱାମୀ ସ୍ତ୍ରୀର ଭଲ ପାଇବା, ବାପା ଏବଂ ପୁଅର ଭଲ ପାଇବା, ପୁଅ ଏବଂ ମାର ଭଲ ପାଇବା, ଏ ସମସ୍ତ ଭଲ ପାଇବାକୁ ନେଇ କି ହେଉଛି ଭଲ ପାଇବା। ତ ସମସ୍ତଙ୍କୁ ଅନୁରୋଧ କରୁଛି କି ସମସ୍ତେ ଖୁସିରେ ରୁହନ୍ତୁ, ଭଲ ପାଇବା ଦିଅନ୍ତୁ, ନିଜ ଭିତରେ ଖୁସିରେ ରୁହନ୍ତୁ।
ଶ୍ରେଷ୍ଠ ଖୁସି, ଆଜି ଜୀବନର ସର୍ବଶ୍ରେଷ୍ଠ ଖୁସି, କେମିତି ଲାଗୁଛି, ଆପଣ କହିବେ?
ବହୁତ ବଢିଆ ଲାଗୁଛି। ଆଉ କଣ କହିବି, ମାନେ ବହୁତ ଖୁସି ଲାଗୁଛି।
ଭାଇ।
ବାପ ଘରର ଅଝଟିଆ ଝିଅଟା ଆଜି ଶାଶୁ ଘରକୁ ଯାଉଛି, କୋଉଠି ନା କୋଉଠି ମନରେ ଟିକେ ଦୁଃଖ ଥିବ କି ପରିତାପ ଥିବ କି?
ଦୁଃଖ କୋଉ କଥାରେ ହବ?
ମ୍ୟାଡାମ, ସମସ୍ତେ ଚାହାନ୍ତି ଗୋଟେ ହିରୋକୁ ଜୀବନ ସାଥୀ କରିବା ପାଇଁ, ଆଉ ଯେଉଁ ହିରୋଙ୍କ ପାଇଁ ଆଜି ଦୁନିଆ ଦିବାନା, ଆପଣ ସେ ହିରୋଙ୍କ ଜୀବନ ସାଥୀ ହେଲେ, କଣ କହିବେ? ଏ ଖୁସିର ମୁହୂର୍ତ୍ତ କେମିତି ଇଜହାର କରିବେ?
ମାନେ ବହୁତ ଲକି ଫିଲ୍ ହଉଛି କି ସମସ୍ତେ ଏତେ ଭଲ ପାଉଛନ୍ତି ୟାଙ୍କୁ, ସିଏ ବି ମତେ ଏତେ ଭଲ ପାଆନ୍ତି ତ।
ମୁଁ ଭଲ ପାଉଛି ତ।
ତ କେତେ ଖୁସି ଅଛନ୍ତି ଏମିତି ଜଣେ ରିଅଲ ଷ୍ଟାରଙ୍କୁ ଆପଣ ନିଜର ଜୀବନ ସାଥୀ ପାଇକି?
ବହୁତ ଖୁସି ଅଛି, ବହୁତ ଲକି ଫିଲ୍ କରୁଛି।
ତ ଅଗଣିତ ଓଡ଼ିଶାବାସୀ ଆପଣଙ୍କୁ ଦେଖୁଛନ୍ତି, ଏ ଶୁଭ ମୁହୂର୍ତ୍ତରେ କଣ କହିବାକୁ ଚାହିଁବେ ଆପଣ ଧର୍ମପତ୍ନୀ ହିସାବରେ?
ସମସ୍ତେ ଭଲ ପାଇବା ଦିଅନ୍ତୁ ଆମମାନଙ୍କୁ, ଆଉ ଏତିକି ହିଁ ମୁଁ କାମନା କରୁଛି। ସମସ୍ତେ ଆଶୀର୍ବାଦ କରନ୍ତୁ।
ମ୍ୟାଡାମ, ନିଶ୍ଚିତ ଭାବେ, କାରଣ କୁହାଯାଏ ମାନସିକ କେବେ ବ୍ୟର୍ଥ ଯାଇନି, ଟ୍ରୁ ଲଭ୍ ର ସବୁବେଳେ ବିଜୟ ହୁଏ। ଆପଣ ଭାଇଙ୍କୁ ବା ହିରୋଙ୍କୁ ପାଇବା ପାଇଁ କେତେ ଓଷା ବ୍ରତ, ମାନସିକ ଉପବାସ ଉପାସନା କରିଥିଲେ?
ଯୋଉ 16 ସୋମବାର ବ୍ରତ କୁହନ୍ତି, ସେଇଟା କରୁଥିଲି, କରିକି ପାଇଲି, ସେଇଥିପାଇଁ ତ ଲକି ଭାବୁଛି।
ମୁଁ ପୂର୍ବରୁ କହିଲି ନା, ଆମ ପରିବାର ଭିତରେ ଆଗ ମନ ମିଶିଲା, ତାପରେ ଆମେ ଯାଇ ଭଲ ପାଇବା ହେଲା ଦୁଇ ଜଣଙ୍କ ଭିତରେ।
ତ ସେମିତି କିଛି ନାହିଁ କି ଓଷା ଜାଗର କରିକି, ଏମିତି କିଛି ନାହିଁ। ଗୋଟେ ପରିବାର ଆଗ ମନ ମିଶିବା ଦରକାର, ତାପରେ ହିଁ ଆମେ ଏକାଠି ରହିପାରିବା।
ଆପଣଙ୍କ ପାଇଁ ଭାଇକି ପାଇବା କିଛି ଡିଫିକଲ୍ଟ ହେଇଛି ନା ଇଜିଲି ପାଇଗଲେ?
ଡିଫିକଲ୍ଟ ହେଇଛି, ହେଲେ ଆମ ପରିବାର ତ ମିଶିକି ଆମକୁ ମିଶେଇଲେ ତ।
ତ ଏବେ ମୋଟାମୋଟି ଖୁସି ତ?
ବହୁତ ଖୁସି।
ଟ୍ରୁ ଲଭର ଅଲୱେଜ ବିଜୟ ହୁଏ, ଆଜି ତାହା ପ୍ରତିଫଳିତ ହେଲା। ମ୍ୟାଡାମ, ଯଦି ସୁଯୋଗ ମିଳେ ଭାଇଙ୍କ ସହିତ ଗୋଟେ ଫିଲ୍ମରେ ହିରୋ ହିରୋଇନ ହେବେ କି ନାହିଁ?
ଦେଖିବା, ସୁଯୋଗ ମିଳିଲେ।
କାରଣ ଆପଣ ଲଭ ବାର୍ଡ, ପୁରା ଯୋଡି ଏକ ନମ୍ବର। ଯଦି ଗୋଟେ ଅପରଚୁନିଟି ମିଳେ, ଭାଇଙ୍କ ସହିତ ହିରୋଇନ ହେବେ ତ?
ହଁ, ପକ୍କା ହେବି।
ଆଜି କେତେ ଖୁସି ମ୍ୟାଡାମ?
ବହୁତ ଖୁସି ଅଛି।
ବହୁତ ଖୁସି। Thank you, madam.